12 ମାସରେ 13 ଯାତ୍ରା ଏବଂ 13 ଯାତ୍ରା ସମୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ପୁରୀ ସହରରେ ସମ୍ପନ୍ନ କରାଯାଇଥାଏ। ବିଶେଷ କରି ମୌଖିକ ଭାବେ ଅଫିସରମାନଙ୍କର ନିର୍ଦ୍ଦେଶରେ ମଧ୍ୟ କଣ୍ଟ୍ରାକ୍ଟରମାନେ କାର୍ଯ୍ୟ କରିଥାନ୍ତି, କାରଣ ରଥଯାତ୍ରା ସମୟରେ ଟେଣ୍ଡର ନ ହୋଇକରି ମଧ୍ୟ ଅନେକ କାର୍ଯ୍ୟ କରିଦିଆଯାଇଥାଏ ମୌଖିକ ଭାବେ ଯେ ଆପଣମାନେ ତୁରନ୍ତ ଏ କାର୍ଯ୍ୟଟି କରିଦିଅନ୍ତୁ। ଯେମିତି ଆମେ କହିପାରିବା, ରାସ୍ତାରେ ଅନେକ ଗୁଡ଼ିଏ ପ୍ୟାଚ୍ ପଡ଼ିଥାଏ, ପୁରୀ ସହରର ଡ୍ରେନେଜ୍ ଉନ୍ନତିକରଣ କାର୍ଯ୍ୟ କରାଯାଇଥାଏ। ହଠାତ୍ ଅଫିସରମାନେ କହିବେ ଯେ ବ୍ୟାରିକେଡ଼ କରିଦିଆଯାଉ, ରାତିରେ କହିବେ ସକାଳୁ ବ୍ୟାରିକେଡ଼ର ଆବଶ୍ୟକତା ରହିଥାଏ। ଏସବୁ କାର୍ଯ୍ୟ ବିଶେଷ କରି ପୁରୀର କଣ୍ଟ୍ରାକ୍ଟରମାନେ କରିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଆଜି ସେମାନଙ୍କର ଅଭିଯୋଗ ସାମ୍ବାଦିକ ସମ୍ମିଳନୀରେ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ୍ ପକ୍ଷରୁ ଯେ ତାଙ୍କୁ ଅନେକ ବିଲ୍ ମଧ୍ୟ ସେମାନେ ସମସ୍ତ କାର୍ଯ୍ୟ କରି ଦେଇଥିଲେ ମଧ୍ୟ ତାଙ୍କୁ ବିଲ୍ ଏପର୍ଯ୍ୟନ୍ତ ତାଙ୍କୁ ସାଙ୍କସନ୍ କରିଦିଆଯାଇନି। ଯେମିତି ମୁକ୍ତା ଯୋଜନାରେ ଅନେକ କୋଟି କୋଟି ଟଙ୍କା ପଡ଼ି ରହିଛି, ଏମାନଙ୍କର ବିଲ୍ ସାଙ୍କସନ୍ ହେଉନାହିଁ। ଏମାନେ ଆଜି ଅନେକ ଦିନ ପରେ ଦୁଃଖ ଯନ୍ତ୍ରଣାରେ ଜୀବନ କଟାଇବା ପରେ ଏବେ ଆସିଛନ୍ତି ବାହାରକୁ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। ଆମର ସଭାପତି, ସମ୍ପାଦକ ଏବଂ କଣ୍ଟ୍ରାକ୍ଟରମାନେ ଅଛନ୍ତି, ସେମାନଙ୍କର ରିଅଲି ଅଭିଯୋଗ କ'ଣ ରହିଛି ତାଙ୍କଠୁ ବୁଝିବା। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ପର୍ଟିକୁଲାରଲି ପୁରାପୁରି କୁହନ୍ତୁ ଏହାର ଉଦ୍ଦେଶ୍ୟ କ'ଣ, କ'ଣ ସବୁ ରହିଯାଇଛି ବୋଲି ଭାବୁଛନ୍ତି ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ଲୋକନାଥ ପଣ୍ଡା, ଏଇ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ଅଛି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବହୁତ ଦିନ ଧରି ଏଇ ଜିନିଷଟା ନିଜ କୋହଟା ଆମେ ଭିତରେ ରଖିଥିଲୁ, ରହି ରହି ସହି ସହି ଆସୁଥିଲୁ। ମହାପ୍ରଭୁଙ୍କ ନାଁରେ ସେମାନେ ଆମକୁ ବ୍ଲାକମେଲିଂ କରି ଚାଲିଥିଲେ। 2017-18 ମସିହାରୁ ଏଇଭଳି ଏମର୍ଜେନ୍ସି କାମ, ଯେଉଁଟାକି ରଥଯାତ୍ରା, ଆମର ଦୁର୍ଗା ପୂଜା କିମ୍ବା କୌଣସି ମୁଖ୍ୟମନ୍ତ୍ରୀ ଆସିଲେ କି କାର୍ତ୍ତିକ ମାସ କି ରାଷ୍ଟ୍ରପତି ଆସିଲେ, ଏଇସବୁ ପୁରୀରେ ତ ଶ୍ରୀକ୍ଷେତ୍ର ତ ବହୁତ ଅକେଜନ୍ ଅଛି, ସେ ସମୟରେ ଆମକୁ ଏମର୍ଜେନ୍ସି କାମ କରିବାକୁ ପଡ଼େ।
କାର୍ତ୍ତିକ ମାସ
ହଠାତ୍ କୁହନ୍ତି ଆମେ ସାଙ୍ଗେ ସାଙ୍ଗେ କାମ କରୁ, ଯଥା ସ୍ଲାବ୍ ପକାଇବା କି ରଥଯାତ୍ରା ସମୟରେ ପୋଲିସ ଆସିଲେ ପାଇଖାନା କରିବା କିମ୍ବା ପ୍ୟାଚ୍ ପକାଇବା, ଏଇସବୁ ବହୁତ ଏମର୍ଜେନ୍ସି କାମ ଏଗୁଡ଼ାକ ଆମେ କରିଥାଉ। ହଠାତ୍ ଗୋଟେ ରାସ୍ତା କରିବା, ଏଗୁଡ଼ା ସବୁ କରିଥାଉ।
ମାନେ ମୌଖିକ ଭାବେ ମଧ୍ୟ କରିଥାନ୍ତି।
ମୌଖିକ ଭାବେ କରିବାକୁ ପଡ଼ିଥାଏ, କାହିଁକିନା ହଠାତ୍ 2-3 ଦିନରେ ସେ କାମ ହେବ, ତେଣୁ ସେତେ ଟେଣ୍ଡର ବାହାରିକି ୱାର୍କଆଉଟ୍ କରିବା ସମ୍ଭବ ହୋଇନଥାଏ, ତେଣୁ ଆମେ କରୁ। କିନ୍ତୁ ସେଇ ଯେଉଁ ପଇସା ବର୍ତ୍ତମାନ 2017-18ରୁ ଆମ ପ୍ରାୟ 3 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି। ଆମକୁ ସେ ସମୟରେ ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି କରିଦେବେ, ତାପରେ ଆସିଲେ ସେଇ ସମୟରେ ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି କରିଦେବେ, ସେମାନେ କଲେକ୍ଟର ମଧ୍ୟ କହିଛନ୍ତି କରିଦେବେ। ଏମିତି କହି କହି ଆମେ ବାରମ୍ବାର, ତା ମଝିରେ କରୋନା ପଳେଇଲା, ଏମିତି କହି କହି ବାଧ୍ୟରେ ଆମେ ଗୋଟେ ମଝିରେ ଆଉ ଥରେ ଗୋଟେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଥିଲୁ। ମଝିରେ ଆମେ ଗୋଟେ ରାଜରାସ୍ତାକୁ ଓହ୍ଲେଇଥିଲୁ, ସେଠି ଆନ୍ଦୋଳନ କରିଥିଲୁ, କରି 4-5 ଦିନ ବାହାରେ ବସିଲୁ, କାମ ବି ବର୍ଜନ କଲୁ, ଟେଣ୍ଡର ବର୍ଜନ କଲୁ, ରାସ୍ତା କାମ ବନ୍ଦ କଲୁ। ତାପରେ ଆମକୁ ଜନୈକ ଏକ୍ଜିକ୍ୟୁଟିଭ୍ ଅଫିସର ଆସି ବୁଝେଇକିରି କହିଲେ ତୁମେ କିଛି ବ୍ୟସ୍ତ ହୁଅନି, ଆମେ ତୁମର ଏଇ କାମ ଗୁଡ଼ା ସବୁ କରିଦେବୁ, ଏଇ 7-8 ଦିନ ଭିତରେ କରିଦେବୁ କହିକି ସିଏ ପଳେଇଲେ। ତାପରେ ଆଉ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, ସିଏ ଆସିଲେ ତାଙ୍କୁ ବୁଝେଇଲେ, ସିଏ କହିଲେ ହଁ ଆମେ କରିଦେବୁ, ଟିକେ ଅଛି, ସିଏ ଦେଖୁଛୁ ଯାଉଛୁ, ଏମିତି କହିକି ସିଏ ବି ପଳେଇଲେ। ଏମିତି କରି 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 ବର୍ତ୍ତମାନ ଦେଖନ୍ତୁ ଏ ସମୟରେ ବର୍ତ୍ତମାନ ବି ଯେଉଁ ଅଫିସର ଆସିଛନ୍ତି 1.5 ବର୍ଷ ହେଇଗଲା, ଏଇ କାମ ବି 1.5 ବର୍ଷ ଭିତରେ, ଏଇ ଭିତରେ ଆମେ 1.5 ବର୍ଷ ଭିତରେ 10 ଥର ଦେଖା କଲୁଣୁ। ଏମିତି ହେଇକି ଆମେ ବୋଧେ 100 ଥର ଦେଖା ହେଇଥିବୁ ଏମାନଙ୍କୁ ସବୁ ଜନୈକ ଅଫିସରମାନଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ସେ କାମର ହେଇପାରିଲାନି। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ କାମ ହେଲା ମୁକ୍ତା ଯୋଜନା, ଯେଉଁଟାକି ଶ୍ରୀକ୍ଷେତ୍ରକୁ ଆମେ 1 ନମ୍ବରରେ କରିଥିଲୁ। ଓଡ଼ିଶାରେ ମୁକ୍ତା ଯୋଜନା ଶ୍ରୀକ୍ଷେତ୍ର 1 ନମ୍ବର ହେଇଥିଲା। ଆମେ ସବୁ ରାସ୍ତାଘାଟ, ଜାଗା ଘର, ଅନୁଷ୍ଠାନ, ରୋଡ଼, ଯେଉଁଟାକି ଯେଉଁ କାମ ଗୁଡ଼ା ଯେଉଁ ଜାଗାଗୁଡ଼ାକ ଅନର୍ଥ ହେଇଯାଇଥିଲା, ଜାଗା ଗୁଡ଼ା ଲୋକ ମାଡ଼ି ବସୁଥିଲେ, ତାକୁ କଲେକ୍ଟର ମାନେ ସେ ଜାଗା ଦେଖିକି ଆମେ ତାକୁ କରିକି ବାହାର କରିଥିଲୁ।
ନିଶ୍ଚିତ ନିଶ୍ଚିତ। ମୁକ୍ତା ଯୋଜନାରେ ଆପଣଙ୍କର କିଛି ଟଙ୍କା ରହିଯାଇଛି ଏ ପର୍ଯ୍ୟନ୍ତ ନା ନାଇଁ, ସବୁ ଟଙ୍କା ସାଙ୍କସନ୍ କରିଦିଆଯାଇଛି?
ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ମହାନ୍ତି, ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ୍ ସଭାପତି ଅଟେ। ମୁକ୍ତା ଯୋଜନାରେ ଆଜ୍ଞା ଯେତିକି 2022-23, 23-24ରେ ଆମ SHG ମାନଙ୍କୁ ଦିଆହେଇଥିଲା, ଆମେ ସେସବୁ କାମ କରିଥିଲୁ। ସବୁ କଣ୍ଟ୍ରାକ୍ଟର ମାନେ କାମ କରୁଥିଲୁ। ସେମାନେ ତ SHG ବାଲା ଇଏ କରୁନା, ଆମେ ସବୁ କାମ କରୁଥିଲୁ। ସେଥିରୁ କିଛି ପେମେଣ୍ଟ ହେଇଥିଲା। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗଲା ପରେ ସେ ପେମେଣ୍ଟ ଆଉ କୌଣସି କାମ ହେଇପାରୁନାହିଁ। ଆମେ ସରକାରଙ୍କୁ ଜଣେଇଲୁ, ମନ୍ତ୍ରୀକି ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ବର୍ତ୍ତମାନ ତାର ଏପର୍ଯ୍ୟନ୍ତ ବି ସୁଫଳ ମିଳିପାରିଲାନି, ସେ ପେମେଣ୍ଟ ବି ଆସିପାରିଲାନି।
ପାଖାପାଖି କେତେ?
ପାଖାପାଖି 8 କୋଟି ଟଙ୍କା ଆମର ପଡ଼ିଛି ମୁକ୍ତା ଯୋଜନା। ଆଉ ପୂର୍ବ ଯେଉଁ କାମ ବିଲ୍ ହେଇଛି ସିଏ ପାଖାପାଖି 3 କୋଟି ଟଙ୍କା ପଡ଼ିଛି। ସିଏ ବି କାରଣ ପୁରୀରେ 12 ଯାତ୍ରା 13 ପର୍ବ ଆଜ୍ଞା, ସମସ୍ତେ ଅର୍ଜେଣ୍ଟରେ କାମ କରନ୍ତି। କିଏ ରାଜ୍ୟପାଳ କେଉଁଠି ଆସିଲେ, କିଏ ମନ୍ତ୍ରୀ ଆସିଲେ, ଆଉ ତ ୱାର୍କଆଉଟ୍ ହେଇପାରିବନି, ସେ ଅର୍ଜେଣ୍ଟ କାମ ହୁଏ। ରଥଯାତ୍ରାରେ ସବୁ ରାସ୍ତାକୁ ସଂଯୋଗ କରିବା ପାଇଁ, ମେନ୍ ରାସ୍ତା ସଂଯୋଗ କରିବା, କେଉଁଠି ପ୍ୟାଚ୍ ପଡ଼ିଲା, କେଉଁଠି ଡ୍ରେନ୍ ପଡ଼ିଲା, କେଉଁଠି ସ୍ଲାବ୍ ହେଲା, ଅର୍ଜେଣ୍ଟ କାମରେ ଆଜ୍ଞା କାମ କରୁଛୁ ଆମେ।
ଏବେ ଆପଣଙ୍କର ଦାବିଟି କ'ଣ, କ'ଣ ଆପଣ ଦାବି ଉପସ୍ଥାପନ କଲେ ଯାହାଫଳରେ ସଫଳ ହେବେ ଏବଂ ଆଗକୁ ମଧ୍ୟ ସଠିକ ଭାବେ କାର୍ଯ୍ୟ ଚାଲିବ?
ଆମେ ବର୍ତ୍ତମାନ ସ୍ଥିର କରିଛୁ ସବୁ ଆମ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ, ଆଗକୁ ଆମେ ନୀରବ ପ୍ରାର୍ଥନା କରିବୁ ଏବଂ ଧାରଣା ଦେବୁ। ଯେଉଁ ଧାରଣା ଦେବୁ କି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ ଆଉ କାମ ବର୍ଜନ କରିବୁ, ସବୁ ଟେଣ୍ଡର ବର୍ଜନ କରିବୁ। ଏବେ ତ ରିସେଣ୍ଟଲି ଆମେ ଟେଣ୍ଡର ବର୍ଜନ କରିଛୁ ଏବଂ ସଫଳ ଆମେ ହେଇଛୁ। ସେଥିରେ ମ୍ୟୁନିସିପାଲିଟି ପ୍ରଶାସନ ବିଫଳତାର ପରିଚୟ ସେ ପାଇସାରିଲାଣି। ତେଣୁ ମ୍ୟୁନିସିପାଲିଟି ଚିନ୍ତା କରିବା ଦରକାର ଆମର କେତେ ଶୀଘ୍ର ଏ ପେମେଣ୍ଟ ଗୁଡ଼ା କରିପାରିବ। ଯଦି ପେମେଣ୍ଟ 10 ଦିନ କି 15 ଦିନ ଭିତରେ ଆମର କରିବା ପାଇଁ ଚେଷ୍ଟା ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ରାଜରାସ୍ତାରେ ହେଉ କିମ୍ବା ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଶାନ୍ତିରେ ବସିବୁ ଏବଂ କୌଣସି ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ୱାର୍କ କରେଇଦେବୁ ନାହିଁ ଏବଂ ନିଜେ ବି ଆମେ କରିବୁ ନାହିଁ।
ଏବଂ ଟେଣ୍ଡର ଏବେ ଯେଉଁ ବାହାରୁଛି, ଆପଣ ଯେଉଁ ବର୍ଜନ କଲେ, ଆଗକୁ ଯେଉଁଗୁଡ଼ିକ ରହିବ ସେଗୁଡ଼ିକର ମଧ୍ୟ ଆପଣମାନେ ବର୍ଜନ କରିବେ, ଅର୍ଥ ବାହାରୁ କିଛି ଆସି ଲୋକ କାମ କରିଦେଇପାରିବେ?
ନା, ବାହାରୁ ସାଧାରଣତଃ ପୁରୀ ସହରରେ ଏମିତି ଜାଗା ଗଳି କନ୍ଦି ଅମକ ସମକ ଅଛି, ସେଠି ପୁରୀ ସହରର ଲୋକ ନହେଲେ ସେମାନେ କରିପାରିବେ ନାହିଁ। କାରଣ ଆମେ ପ୍ରାୟ ସାଧାରଣତଃ ଯିଏ ଯେଉଁ ୱାର୍ଡ଼ର କଣ୍ଟ୍ରାକ୍ଟର ସେଇ ୱାର୍ଡ଼ରେ ସାଧାରଣତଃ ସେମାନେ କାମ କରିଥାନ୍ତି। ଏବଂ ପୁରୀ ସହର ଗୋଟେ ଛୋଟିଆ ସହର, ଏ ଛୋଟିଆ ସହର ଭିତରେ ପୁରୀର ଯେଉଁମାନେ ରେଜିଷ୍ଟର୍ଡ଼ କଣ୍ଟ୍ରାକ୍ଟର ଅଛନ୍ତି ପୁରୀ ମ୍ୟୁନିସିପାଲିଟି ପାଇଁ କାମ କରୁଛନ୍ତି, ଏ ସାଧାରଣତଃ ଛୋଟ ଛୋଟ ସରୁ ଗଳି ମାନଙ୍କରେ କାମ କରୁଛନ୍ତି। ଏ ତ ବଡ଼ ଚଉଡ଼ା ଚଉଡ଼ା ରାସ୍ତା ନାହିଁ, ସେ ସରୁ ରାସ୍ତା କାମ ଆମେ କରିଛୁ, ଡ୍ରେନ୍ କରିଛୁ, ତାପରେ ବାରିକେଡ଼ କରିଛୁ, ଆପଣ ଯେଉଁଟା କହୁଛନ୍ତି ପାଇଖାନା କରିଛୁ। ଅର୍ଜେଣ୍ଟ ସମୟରେ ରାତି ଅଧରେ କହିବେ କାଲି ସକାଳକୁ ହେବା ଦରକାର। ଆପଣଙ୍କର ଯେଉଁ ଦଶହରା ଗଲା, ଦଶହରାରେ ପଟହୋଲ ହେବ, ରାତିରେ ରାତି ଅନିଦ୍ରା ହେଇ କଣ୍ଟ୍ରାକ୍ଟର କାମ କରିଛି, କିନ୍ତୁ ତାର ପଇସା ପେମେଣ୍ଟ ପାଇପାରିନି। ଆପଣଙ୍କର ଗୋଟେ ଖାଲି ମୁଁ ଏତିକି କହିବି ଆପଣଙ୍କ ଆଗରେ, ଆମ ଦୁଃଖ ପରିତାପର ବିଷୟ, ଯେଉଁ ସଞ୍ଜୟ ମିଶ୍ର ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ସବୁଠୁ ଆମକୁ ମାରାତ୍ମକ ଲୋକ। ସେ ଥିଲାବେଳେ 17-18 ସମୟରେ ଆମକୁ ଗୁଡ଼େ କାମ କରେଇଦେଲେ। ସେ ଗୁଡ଼େ କାମ କରେଇଦେଲା ପରେ ପେପର ୱାର୍କ କଲେ ନାହିଁ ଏବଂ ତା ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ ପେପର ୱାର୍କ କଲେ, ସମ୍ପୂର୍ଣ୍ଣ ପେପର ୱାର୍କ ହେଇସାରିଲା ପରେ ଅରବିନ୍ଦ ସାର୍ଙ୍କ ଠାରୁ, ଅରବିନ୍ଦ ଅଗ୍ରୱାଲ ଥିଲେ କଲେକ୍ଟର, ଯେହେତୁ ସେଇଟା ଡିପାର୍ଟମେଣ୍ଟାଲ ୱାର୍କ ହେଉଥିଲା, ସେଥିରେ ଆପଣଙ୍କର OPW, ଗୋଟେ ମିନିଟ୍ ଆଜ୍ଞା, OPW code ଅନୁସାରେ କଲେକ୍ଟରଙ୍କର ସେଥିରେ ଗୋଟେ ଆପ୍ରୁଭାଲ୍ ଥାଏ, କିନ୍ତୁ ତା ପୂର୍ବରୁ
ଏବେ ଯେଉଁ ଅଛନ୍ତି ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ସିଏ ସମାଧାନର ପନ୍ଥା କ'ଣ ବାହାର କରୁଛନ୍ତି କି?
ହଁ, ଆପଣ ତାଙ୍କ ଗଲା ପରେ ଯେତେ ଏକ୍ଜିକ୍ୟୁଟିଭ୍ ଅଫିସର ଗଲେଣି, ସେମାନେ ଆମକୁ ତାଙ୍କ ଟେନୁଅରଟା କଟେଇବା ପାଇଁ ସେ ଆମକୁ ମିଠା କଥା କହି ହଁ କରିଦେବା କରିଦେବା, ଏସା କରିଦେବା, ଏଇଟା କରିଦେବା, ଡାକିକି ତାଙ୍କ ରିଭ୍ୟୁ ମିଟିଂ ଗୋଟେ କରିଦେଉଛନ୍ତି। ରିଭ୍ୟୁ ମିଟିଂରେ ଆମେ ଭାବିଲୁ ଯେ ସବୁ ଇଞ୍ଜିନିୟର ମାନେ ଡାକିଦେଲେ ବୋଧେ ଏଇଟା ଆମର ଫାଇନାଲ୍ ହେଇଯିବ।
ସେ ଆପଣ ଆଶାବାଦୀ ଅଛନ୍ତି?
ଏଇଭଳିଆ
ପୁରୀ ପୌରସଂସ୍ଥାର ବର୍ତ୍ତମାନ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ କ'ଣ ସମାଧାନର କିଛି ସୂତ୍ର ବାହାର କରିଛନ୍ତି କି?
ସେ ସମାଧାନ କରିବେ ବୋଲି କହୁଛନ୍ତି, କିନ୍ତୁ କାର୍ଯ୍ୟ ହେଉନାହିଁ।
ହଁ, ନାଇଁ, ତାଙ୍କ ଟେନ୍ୟୁରରେ ଟଙ୍କା ପଇସା କିଛି ରହିଯାଇଛି ନା ନାଇଁ? ପୂର୍ବ ଟେନ୍ୟୁରରେ ପଇସା ରହିଛି?
ପୂର୍ବ ଟେଣ୍ଡର ଅଛି, ୟାଙ୍କ ଟେନସନରେ ବି ଅଛି। ବିଲ୍ ପାସ୍ କରି ଦସ୍ତଖତ କରି ପେମେଣ୍ଟ ଦେଉନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ବାହାର ଲୋକ ଆସି କଣ୍ଟ୍ରାକ୍ଟ କରିଦେବେ କହୁଛନ୍ତି, ଆମ ଜୀବନ ଗଲା ପରେ ସେମାନେ ଆସି କରିବେ, ସେଇଟା କରେଇ ଦେବୁ ନାହିଁ ଆମେ।
ସେଇଟା କରେଇଦେବୁନି ଆମେ ବୋଲି କରୁଛୁ।
ଆମର ଏକମତ।
ମାନେ ଆପଣ କହିବା କଥା ଯେ ଇଏ ଗୋଟେ ସମାଧାନର ସୂତ୍ର ବାହାର କରିବା ଦରକାର, କାରଣ ସମାଧାନର ସୂତ୍ର ନ ବାହାରିଲେ ଆଗକୁ ସହରର ଉନ୍ନତିକରଣ କାର୍ଯ୍ୟ ମଧ୍ୟ କେଉଁଠି ନା କେଉଁଠି ଠପ୍ ହେଇଯିବ।
ନିଶ୍ଚିନ୍ତ ଭାବେ ଯଦି ଆମର ଏସବୁ ଜିନିଷର ସମାଧାନ ନ କରାଯିବ, ତାହେଲେ ଆଗାମୀ ଦିନରେ ଆମେ ଏସବୁ କାମକୁ ବନ୍ଦ କରିବୁ ଆଉ ନୀରବତା ପ୍ରାର୍ଥନା କରିକି ଗାନ୍ଧୀ ମୂର୍ତ୍ତି ତଳେ ବସିବୁ।
କ'ଣ କହିବା, ଶେଷ ନିଷ୍ପତ୍ତି ଆପଣମାନଙ୍କର ଆଜିର ସାମ୍ବାଦିକ ସମ୍ମିଳନୀ ପରେ କ'ଣ ବାହାରିଲା?
ବାହାରିଲା ଯେ ଯେପର୍ଯ୍ୟନ୍ତ ଆମ ସେକ୍ରେଟାରୀ କହିଲେ 15 ଦିନ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଉଛି। 15 ଦିନ ଭିତରେ ଯଦି ସେମାନେ ଏମାନେ ପୁରୁଣା କାମ ମୁକ୍ତା ବିଷୟରେ କୌଣସି ସଲିଡ଼ ଡିସିସନ୍ ନ ନିଅନ୍ତି, ତାହେଲେ ଏଇଟା ଆମର ଆଗକୁ ସମ୍ପୂର୍ଣ୍ଣ କାମ ବନ୍ଦ, ଟେଣ୍ଡର ବର୍ଜନ ସମ୍ପୂର୍ଣ୍ଣ ଲାଗୁ ରହିବ ଯେପର୍ଯ୍ୟନ୍ତ ଏ କାମ ସମାଧାନ ହେଇନାହିଁ।
ଆପଣ ଶୁଣୁଥିଲେ ଯେ ମୁକ୍ତା ଯୋଜନାରେ ପାଖାପାଖି 8 କୋଟି ଟଙ୍କା ଏପର୍ଯ୍ୟନ୍ତ ବକେୟା ରହିଯାଇଛି। କେଉଁ କେଉଁ କଣ୍ଟ୍ରାକ୍ଟରମାନେ କିଛି କିଛି ଟଙ୍କା ପାଇଛନ୍ତି, କିଏ ଟଙ୍କା ଟୋଟାଲି ପାଇନାହାନ୍ତି, ଏଭଳି ଅବସ୍ଥା ଭିତରେ ରହିଛନ୍ତି। ଏବଂ ପ୍ୟାଚ୍ ପକାଇବା କାମ କୁହନ୍ତୁ, ଡ୍ରେନେଜ୍ କାମ କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ପାଖାପାଖି ଯାହା ସମ୍ପାଦକ କହୁଥିଲେ 3 କୋଟି ଟଙ୍କା ମଧ୍ୟ ବକେୟା ରହିଯାଇଛି। ତେଣୁ ଏବେ ଦେଖିବାର କଥା ବର୍ତ୍ତମାନ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ସମାଧାନର ସୂତ୍ର ବାହାର କରୁଛନ୍ତି। ସିଏ ମଧ୍ୟ ସମାଧାନର ସୂତ୍ର କଥା ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପ୍ରତିଶ୍ରୁତି କେବଳ ଦେଲେ ହେବ ନାହିଁ, ପ୍ରତିଶ୍ରୁତିକୁ କିଭଳି ଭାବେ କାର୍ଯ୍ୟରେ ଦେଖାଇବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। 15 ଦିନର ସମୟ ଅବଧି ଦେଇଛନ୍ତି। ଯଦି ସମୟ ଅବଧି ପରବର୍ତ୍ତୀ ସମୟରେ ଯଦି ତାଙ୍କର ଟଙ୍କା ନ ଦିଆଯାଏ, ନୀରବ ପ୍ରାର୍ଥନା କରିବେ, ଗାନ୍ଧୀ ମୂର୍ତ୍ତି, ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତଳେ ବସି ସିଏ କେବଳ ଆଶା କରିବେ ଯେ କିଭଳି ଭାବେ ସରକାର ତାଙ୍କର କଥା ଶୁଣନ୍ତୁ ଏବଂ ତାଙ୍କର ବକେୟା ଟଙ୍କା ସମ୍ପୂର୍ଣ୍ଣ ଭାବେ ପ୍ରଦାନ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।